ତମେ ପାଟି କରନି। କୋଉ ନେତା ମତେ, କୋଉ ଅଫିସର ଆସିଲେ ମୋ ପାଖକୁ ଆସନ୍ତୁ। ପାଟି ଚୁପ୍ କର। ପକେଇଦବ ବୋଲିକି ସେଇ ଲୋକଟାକୁ ମୁଁ ଚାହୁଁଥିଲି ଦରକାର। ମୋର ସେଇ ଲୋକଟା ଦରକାର। ମୁଁ ଟିକେ ତା ସାଙ୍ଗରେ କେମିତି ଭଲ ଲୋକ ସେ, ମୁଁ ତା ସାଙ୍ଗରେ ଟିକେ କଥା ହେବି। ନା ରଶ୍ମିତା ମିଶ୍ର।
କ'ଣ ହେଇଛି ଏଠି କାହିଁ?
ମୋ ପୁଅ ନାଁ ପ୍ରଭାକର ମିଶ୍ର। ପିଲାଦିନୁ ତାର ଏମିତି ଅବସ୍ଥା, ଖାଉନି, ହାତରେ ପିଉନି, ସେଜରେ ଝାଡ଼ା ପରିସ୍ରା କିଛି ଜାଣୁନି। ସରକାରଙ୍କଠୁ 1000 ଟଙ୍କା ଭତ୍ତା ପାଉଥିଲା, 1200 ଟଙ୍କା ଲେଖାଏଁ ଭତ୍ତା ପାଉଥିଲା। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି 3500 ଟଙ୍କା ଲେଖାଏଁ। ମୁଁ ପାଇବାକୁ ଯୋଗ୍ୟ କି ନାହିଁ, ମୁଁ ସେ କଥା ଜାଣିପାରୁନି। ମୋତେ ମିଳୁନି 3500 ଲେଖେ, ସେଇ 1200 ଟଙ୍କା ଲେଖାଏଁ ମିଳୁଛି। ମୋ ସ୍ୱାମୀ ଆସିକି ନେଇଯାଉଛନ୍ତି। ଆର ମାସରେ ଆସିଥିଲେ, ସେ ଏତିକି ଟଙ୍କା ନେଇକିରି ଗଲା। ଏ ମାସରେ ବି ଆସିଲେ, ସେତିକି ଟଙ୍କା ଦେଇଗଲା। ଏଠି ପୁଣି ମୋ ସ୍ୱାମୀକି ପାଟିତୁଣ୍ଡ କରିକିରି କହୁଛନ୍ତି। ମୋ ସ୍ୱାମୀ କହିଲେ ରାଗିକିରି, ଯଦି ଆମର ପିଲା ଏତେ, ମୋ ଛୁଆରା ପୁଣି 100% ହେଇଥିଲା, ଗଭର୍ଣ୍ଣମେଣ୍ଟରୁ ତାକୁ ଆଉ 100% ନ ଦେଇକିରି 90% ଦେଲେ। ହଉ ଠିକ୍ ଅଛି, ଆମେ ବାରମ୍ବାର ଛୁଆକୁ ଧରିକିରି ଦୌଡ଼ା ଦୌଡ଼ି କରିପାରୁନାହୁଁ, ଏତେ କଷ୍ଟରେ ଆମେ ଯାଇପାରୁନୁ। ତେଣୁ ହଉ, ଯଦି ସେ 90% ଦେଲେ, ସେତିକିରେ ଆମେ ଚୁପ୍ ହେଇକି ଆସିଲୁ। 90 80%ରେ ତ ମିଳିବ 3500, ଆମକୁ 3500 ମିଳୁନି। ଏ ମାସରେ ନାହିଁ, ଆର ମାସରେ ଆମକୁ ଭୁର୍ତଉଛନ୍ତି। କାହିଁକି ଭୁର୍ତଉଛନ୍ତି? ଯଦି ସରକାର ନ ଦେବା କଥା, ନାହିଁ କରିଦିଅନ୍ତୁ। ଆମେ ଚୁପ୍ ହେଇକି ରହିଯିବୁ କି ଯାହା କରିବୁ, ନହେଲେ ଆମେ ଯଦି ପାଇବାକୁ ଯୋଗ୍ୟ ନୁହଁ।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି, ମୋ ସରକାର ଯାହା ଘୋଷଣା କରିଛନ୍ତି, ଯେଉଁ 3500 ଲେଖେ ଦେଇଦେଲେ ମୁଁ ଉଠି ପଡ଼ିବି, କିଛି ନାହିଁ। ମୁଁ ଯେଉଁ ଦିନଠୁ ଘୋଷଣା କଲେଣି, ମୋ ପିଲାଙ୍କୁ ସେଇ ଦିନଠୁ ମିଳିବାର ଅଛି।
ଅଭିଯୋଗ କାହାକୁ ଆପଣ ଜଣାଇଥିଲେ?
କାହାରିକୁ ଜଣେଇନୁ। ଆର ମାସରେ କହିଲେ ହେଇନି ଆମକୁ, ଆମେ ହେଇନି ବୋଲି କହିବାରେ ଆମେ ଚୁପ୍ ହେଇକିରି ଗଲୁ ଭାରି। ଆର ମାସରେ ହବ, ଏ ମାସରେ ହେଲାନି, ଆମେ ଆସିଲୁ। ଆଉ କ'ଣ, ଆମେ କାହାକୁ ଜଣେଇନୁ। ଆମେ ନେଇକିରି ପିଲାକୁ ଟେକିକିରି ନେଇବା ସମ୍ଭବ ହଉନି ଆମେ।
ବର୍ଦ୍ଧିତ ଭତ୍ତା ନଦେବାରୁ ପଞ୍ଚାୟତ ଅଧିକାରୀଙ୍କୁ କାର୍ଯ୍ୟାଳୟରେ ତାଲା ପକାଇ। ରାଜ୍ୟ ସରକାର ଭିନ୍ନକ୍ଷମ ବ୍ୟକ୍ତି ଓ 80ରୁ ଅଧିକ ବୟସର ବୃଦ୍ଧ ଓ ବୃଦ୍ଧାଙ୍କୁ ଜାନୁଆରୀରୁ 3500 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କଣାସ ବ୍ଲକ ଗଡ଼ସାହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ସାହୁ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ବାଣ୍ଟୁଥିବା ବେଳେ ଜଣେ ଭିନ୍ନକ୍ଷମଙ୍କୁ ବର୍ଦ୍ଧିତ ହାରରେ ଭତ୍ତା ନ ଦେବାରୁ ତାଙ୍କୁ ଭିନ୍ନକ୍ଷମ ଜଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତି ମାସ 15 ତାରିଖ ଦିନ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ବାଣ୍ଟିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ପ୍ରତି ମାସର 25ରୁ 30 ତାରିଖରେ ଭତ୍ତା ବଣ୍ଟାଯାଉଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଥିଲା। 10 ଦିନ ପରେ ଅର୍ଥାତ୍ 25 ତାରିଖ ମଙ୍ଗଳବାର ଶ୍ରୀ ସାହୁ ଗଡ଼ସାହି ପଞ୍ଚାୟତରେ ରହି କାର୍ଯ୍ୟାଳୟରେ ଭତ୍ତା ବାଣ୍ଟିବା ପାଇଁ ପହଞ୍ଚିଥିଲେ। ଗଡ଼ସାହି ଗ୍ରାମର ଜଗନ୍ନାଥ ମିଶ୍ର, ବୟସ 15, ଶତକଡ଼ା 100% ଦିବ୍ୟାଙ୍ଗ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାହୁ ଭିନ୍ନକ୍ଷମ ଜଗନ୍ନାଥଙ୍କୁ ମାତ୍ର 1200 ଟଙ୍କା ପ୍ରଦାନ କରିଥିଲେ। ତେଣୁ ଜଗନ୍ନାଥଙ୍କ ବାପା ଓ ଶ୍ରୀ ସାହୁ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଜଗନ୍ନାଥଙ୍କ ବାପା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟରେ ତାଲା ପକାଇ ଉପରିସ୍ଥ ଅଧିକାରୀଙ୍କୁ ଡାକିବା ପାଇଁ କହିଥିଲେ।
ଆପଣ ପରିଚୟ?
ପ୍ରଭାକର ମିଶ୍ର, ଗଡ଼ସାହି।
ଯେ ଆମେ ଦେଖୁଛୁ, ଆପଣ ଯୋଉ ଭିନ୍ନକ୍ଷମ ଅଛନ୍ତି, ଆପଣ କଣ?
ପୁଅ।
ତାଙ୍କ ବୟସ କେତେ?
ମୋର ପୁଅର 15।
କଣ ଅସୁବିଧା ହେଇଛି ଆପଣଙ୍କର ଯେ?
ତାର 90% ଡିଜେବଲ୍ ଅଛି। ତାକୁ ପ୍ରଥମରୁ 1200 ମିଳୁଛି। ତାକୁ ଦେଇଥିଲେ ଟେମ୍ପୋରାରୀ। ଆମେ ଯାଇକି ଅଫିସରେ କହିବା ପରେ ଆମେ କହିଲୁ ତାକୁ ପରମାନେଣ୍ଟ କରନ୍ତୁ। ମୁଁ ଜୁଲାଇରେ ଆପ୍ଲାଏ କଲି। ଜୁଲାଇ ପ୍ରତି ମାସରେ ଦୁଇଥର ଯାଏ ଅଫିସକି, CDM office. ଯେ ବର୍ତ୍ତମାନ ନେଟ୍ ବନ୍ଦ ଅଛି, ପିଲା ଛୁଟିରେ ଅଛନ୍ତି, ଇଏ ନାହିଁ ତା ନାହିଁ, ଏମିତି ହେଇକି ଆମେ ସବୁ ମାସ ମୁଁ ଯାଏ। ଏବେ ଯାଇକି କଲା ପରେ ସେ ସେଇଠୁ କହିଲେ, ତମେ ତାହେଲେ ଫୋନ୍ ନମ୍ବର ନିଅ, ମୋତେ ବାଟକୁ ଫୋନ୍ କରିବ। ଫୋନ୍ କଲା ପରେ ସେଇଦିନ କିନ୍ତୁ ମୋର କାମ ପୁଅର କରିଦେଲେ। କରିଦେଲେ, ଅଫିସରେ ଦେଲି। ଅଫିସ ଦେଲା ପରେ ସେ ପ୍ରତି ମାସ କୁହନ୍ତି ତମର ଆର ମାସ ହେଇଯିବ।
ଆପଣ ଜୁଲାଇ ମାସ ଦେଲେ?
ଜୁଲାଇ ମାସରେ ମୁଁ CDM ଅଫିସରେ ଦେଇଥିଲି ରିନ୍ୟୁ କରିବାକୁ।
କେବେ?
ଦେଲେ ଜାନୁଆରୀରେ। ଜାନୁଆରୀ ଡେଟ୍ଟା ପଡ଼ିଛି ଏଥିରେ, ମୋର କେତେ ମନେ ନାହିଁ ଗଲା, 25 ତାରିଖ ନା କ'ଣ ବୋଧେ। ଜାନୁଆରୀ ମାସରେ ଆପ୍ରୁଭ୍ କଲେ। ତେଣୁ ରିନ୍ୟୁ କରିବାକୁ CDM ଅଫିସରେ ବି 7 ମାସ ଲାଗୁଛି ଟାଇମ୍। ତେଣୁ ନୂଆ କଲେ କେତେ ମାସ ଲାଗିବ ପୁଣି? 90% ରୋଗୀ, ତାକୁ 100 ଥିଲା, 90 କରିଛନ୍ତି।
କଣ କହିବେ ସରକାର?
ଆମକୁ ଯୋଉ କହିଥିଲେ ଲୋକଙ୍କୁ 3500 ଦିଆଯିବ ନା 80% ଲୋକଙ୍କୁ, ତେଣୁ 90% ନେଇକି ବର୍ତ୍ତମାନ 2 ମାସ ଭତ୍ତା ବି ଦଉନାହାନ୍ତି। 6 ମାସ ମଧ୍ୟ ଆଉ ଆର ମାସ ମିଳିବ, ତା ମାସ ଆର ମାସ ମିଳିବ।
ତେଣୁ ସବୁ ମାସ ଏଇ କଥା କୁହନ୍ତି। ତେଣୁ ସେଥିପାଇଁ ଆମେ ଆସିକି।
ତାମାନେ କହିବା କଥା ଆପଣ ଏଇ ବର୍ତ୍ତମାନ ପଇସା ଯୋଉ ଆଉଛି ହରିଲୁଟ ମାନେ ଖାଇ ଦଉଛନ୍ତି।
ମୁଁ ସେ କଥା ହଲିଉଡ କଥା ମୁଁ କହିପାରିବିନି, କାହିଁକିନା ମୁଁ ଜାଣିନି, ମୁଁ କାହିଁ କହିବି ହଁ ଖାଇଛନ୍ତି ବୋଲି। କିନ୍ତୁ ଆମକୁ ଯୋଉ ସରକାର କହିଲେ ଦିଆଯିବ ବୋଲି, ତେଣୁ ତାହେଲେ 80% ଡିକ୍ଲାର କରି 90% ଲୋକ ଦେଇପାରୁନାହାନ୍ତି। ତ ଆମର ରିନ୍ୟୁ ହେଇନି ବୋଲି ସେ କ'ଣ କିଛି ତାହେଲେ କଟିଯିବ? ତାହେଲେ ଏଇ ଯୋଉ ଅନଲାଇନ୍ କାମଟା କିଏ କରୁଛି? ଆମେ କରୁଛୁ ନା ଗଭର୍ଣ୍ଣମେଣ୍ଟ କରୁଛି? ଅନଲାଇନ୍ କାମଟା କିଏ କରୁଛି? ଗଭର୍ଣ୍ଣମେଣ୍ଟ କରୁଛି। ତେଣୁ ସେ ଆମକୁ 7 ମାସ ବୁଲେଇଲେ। ଏଥିରେ ଆମର କ'ଣ ଭୁଲ ଅଛି? 90% ରୋଗୀ ଯଦି 80% ଥାନ୍ତା, ହଁ କମିଯିବ କି ବଢ଼ିଯିବ ଅଲଗା ଆମେ ଭାବିଥାନ୍ତୁ। 100ରୁ 90 କରିଛନ୍ତି, ସେଥିରେ କିଛି କଥା ନାହିଁ।
ସ୍ଥାନୀୟ ସରପଞ୍ଚ ଓ କିଛି ବ୍ୟକ୍ତି ଭିନ୍ନକ୍ଷମ ଜଗନ୍ନାଥଙ୍କ ବାପାଙ୍କୁ ବୁଝାସୁଝା କରି ତାଲା ଖୋଲିଥିଲେ। ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାହୁଙ୍କୁ ପଚାରିବାରୁ ସେ କିଛି କହିନଥିଲେ ଏବଂ ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଇ ଧମକ ଦେଇଥିଲେ। ସରପଞ୍ଚ ବିଭୂତିଭୂଷଣ ବେବର୍ତ୍ତା କହିଛନ୍ତି, ଯେଉଁ ପଞ୍ଚାୟତ ଅଧିକାରୀ ଭାଗୀରଥୀ ସାହୁ ଟଙ୍କା ବାଣ୍ଟିବାକୁ ଆସିଛନ୍ତି, ତାଙ୍କର ଗୋପୀନାଥପୁର ପଞ୍ଚାୟତକୁ ବଦଳି ହୋଇଛି। ଗଡ଼ସାହି ପଞ୍ଚାୟତ ପିଇଓ ଭାବେ ଅନିରୁଦ୍ଧ ସ୍ୱାଇଁ ନିଯୁକ୍ତ ହୋଇଛନ୍ତି। ଅନିରୁଦ୍ଧ ସ୍ୱାଇଁ ଭତ୍ତା ଟଙ୍କା ବାଣ୍ଟିବାକୁ ନ ଆସି ପୂର୍ବତନ ପିଇଓ ଭାଗୀରଥୀ ସାହୁଙ୍କୁ କିଏ ପଠାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନେକ ଭିନ୍ନକ୍ଷମ ବ୍ୟକ୍ତି ବର୍ଦ୍ଧିତ ହାରରେ ଟଙ୍କା ପାଇନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
କ'ଣ ଅଭିଯୋଗ କ'ଣ କରୁଛନ୍ତି ଆପଣ?
ମୋର ଭତ୍ତା 3500 ଦରକାର ଅଭିଯୋଗ।
କେତେ ମାସରୁ ମିଳିନି?
ଆଁ?
କେତେ ମାସରୁ ମିଳିବାକୁ ନାହିଁ ଆପଣ?
2 ମାସର।
2 ମାସରୁ ମିଳିବାକୁ ନାହିଁ। କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଆଉ କ'ଣ ଅଭିଯୋଗ କରୁଛନ୍ତି କୁହନ୍ତୁ।
ଅଭିଯୋଗ ମୋର କାଗଜ 90%, 100% ଥିଲା, କାଟି 10%, ତେଣୁ 90% ରୋଗୀ କେଉଁ ଗ୍ରାଉଣ୍ଡରେ ପାଇପାରିବ? ସବୁ ମାସ କୁହନ୍ତି ଆର ମାସରେ, ଏବେ ଶୁଣି ଆଉ 2-3 ମାସ ହେଇଯିବ।